ମେଡିକାଲ ଭିତରେ ବ୍ୟାପି ଚାଲିଥିଲା ଭୟଙ୍କର ନିଆଁ। ଆଉ ମେଡିକାଲ ଭିତରେ ଶୁଭୁଥିଲା ବଞ୍ଚାଅ ବଞ୍ଚାଅ ଚିତ୍କାର। ଭୟ ଆତଙ୍କରେ ଫାଟି ପଡୁଥିଲା ପୁରା ମେଡିକାଲ। ଠିକ୍ ସେହି ଭୟ ଆତଙ୍କ ଭିତରେ ଆସିଛି ଖୁସିର ଲହରୀ। ଯେତେବେଳେ ଜୀବନ ବଞ୍ଚାଇବା ପାଇଁ ସମସ୍ତେ ଦୌଡ଼ୁଥିଲେ, ଠିକ୍ ସେତିକି ବେଳେ ଓଟି ଭିତରେ ଚାଲିଥିଲା ଗର୍ଭବତୀଙ୍କ ଅପରେସନ। ଏପଟେ ହୁ ହୁ ହୋଇ ଜଳୁଥିଲା ନିଆଁ, ମନରେ ବଢୁଥିଲା ଭୟ। ହେଲେ ତଥାପି ସେହି ଭୟଙ୍କର ନିଆଁକୁ ତିଳେ ମାତ୍ର ଭ୍ରୂକ୍ଷେପ କରିନଥିଲେ ଭଗବାନ ରୂପୀ ଡାକ୍ତର। ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ ଓଟିରେ ଚାଲିଥିଲା ଅପରେସନ। ଅପରେସନ ଟେବୁଲରେ ଶୋଇଥିଲେ ପ୍ରସୂତି। ଆଉ ଠିକ୍ ସେହି ସମୟରେ ଖବର ଆସିଲା ହସ୍ପିଟାଲରେ ଲାଗିଯାଇଛି ନିଆଁ। ରୋଗୀଙ୍କୁ ସ୍ଥାନାନ୍ତର କରିବା ଥିଲା ବଡ଼ ଚ୍ୟାଲେଞ୍ଜ। ସାଙ୍ଗେ ସାଙ୍ଗେ ମେଡିକାଲର କର୍ମଚାରୀମାନେ ପ୍ରସୂତିଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିଥିଲେ। ଠିକ୍ ସେହି ସମୟରେ ଅପରେସନ ଶେଷ କରିଥିଲେ ଡାକ୍ତର। ଆଉ ଅପରେସନ ସରିବା ପରେ ହସ୍ପିଟାଲରେ ଖେଳି ଯାଇଥିଲା ଖୁସିର ଲହରୀ। ସଫଳ ଅପରେସନ ପରେ ଜନ୍ମ ନେଇଛି ଶିଶୁପୁତ୍ର। ତେବେ ଉଭୟ ମା ଓ ଶିଶୁ ସୁରକ୍ଷିତ ଥିବା ଜଣାପଡ଼ିଛି। ଏସ୍ଏନ୍ସିୟୁରେ ଶିଶୁ ଓ ଆଇସିୟୁରେ ଅଛନ୍ତି ମା। 3 ଘଣ୍ଟା କାଳ ଜଳିଲା ବାରିପଦା ମେଡିକାଲ। ଜଳି ପୋଡ଼ି ପାଉଁଶ ହୋଇଗଲା ମେଡିକାଲର ଯନ୍ତ୍ରାଂଶ। ଏଥିରୁ ଅନୁମାନ କରିପାରୁଥିବେ ଏହି ଅଗ୍ନିକାଣ୍ଡ କେତେ ଭୟଙ୍କର ଥିଲା। ସୌଭାଗ୍ୟବଶତଃ ଏହି ଅଗ୍ନିକାଣ୍ଡରେ କାହାର ଜୀବନହାନି ହୋଇନାହିଁ। ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ରୋଗୀ ଓ ତାଙ୍କ ସମ୍ପର୍କୀୟମାନେ। Bureau report, Odisha Bhaskar.